ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମ ଟପିକ୍ ଅଛି, ଆପଣ ଚେକ୍ କେମିତି ଲେଖିବେ ବା ଚେକ୍ ଯେଉଁ ଆପଣ ଦେଉଛନ୍ତି ବାହାର ଲୋକଙ୍କୁ କିପରି ଦେବେ। ଆସନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଟା ସାଧାରଣତଃ କପି ଗୋଟେ ଆଣିଛି, ଚେକ୍ କପି। ଚେକ୍ଟି ଏଇଭଳିଆ ଆସିଥାଏ। ତେବେ ପ୍ରଥମେ ତ ଆପଣ ଏଠି ଡେଟ୍ ଦେବେ। ଆପଣ ଯେଉଁ ଡେଟ୍ରେ ଆପ୍ଲାଏ ଚେକ୍ଟି ଦେଉଛନ୍ତି ବା ଯେଉଁ ଡେଟ୍ରେ ସେ ଚେକ୍ଟି ପକାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଡେଟ୍ଟି ଏଠି ମେନସନ୍ କରିପାରିବେ। ଡେଟ୍ ଅର୍ଥାତ୍ ଆପଣ ଯଦି 20ରେ ଦେଉଛନ୍ତି, 20 ଲେଖିବେ। ଯଦି 6 ତାରିଖ ଦେଉଛନ୍ତି, 06 ଲେଖିବେ। ତା ସହିତ ମାସ ଆପଣ ଜାଣିଛନ୍ତି, ଯଦି ଆପଣ ଜାନୁଆରୀ ମାସ ଦେଉଛନ୍ତି, 01 ଲେଖିବେ। ଯଦି ଆପଣ ଡିସେମ୍ବର ମାସ ଦେଉଛନ୍ତି, 12 ଲେଖିବେ। ଏବଂ ଏଠି ଆପଣଙ୍କର ମସିହା, ଯାହାକି 2019 ହେଉ କି 2022 ହେଉ, ଯାହା ବି ଆପଣ ଏଠି ଲେଖିବେ। ତାପରେ ଏଠି ଆସିଲା ଆପଣଙ୍କର ସବୁଠାରୁ ଭଲ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ପେ। ପେ ଅର୍ଥାତ୍ କ'ଣ ନା ଆପଣ କାହାକୁ ଦେଉଛନ୍ତି। ଯଦି ଆପଣ ନିଜେ ଯାଇ ବ୍ୟାଙ୍କରୁ ଉଠାଉଛନ୍ତି, ସେଲ୍ଫ ଲେଖିବେ। ଯଦି ଆପଣ ନିଜେ ନ ଯାଇ ଅନ୍ୟ କାହା ହାତରେ ଚେକ୍ଟି ଦେଉଛନ୍ତି, ତାଙ୍କ ନାମଟି ଏଠି ଆପଣ ଲେଖିବେ। ତାପରେ ଆସିଲା ଆପଣଙ୍କର କ'ଣ ହେଲା ନା କେତେ ଟଙ୍କା ଆପଣ ଦେଉଛନ୍ତି। ଧରନ୍ତୁ ମୁଁ ଏଠି 10,000 ଲେଖିଛି, ତେଣୁ ଏଠି ମୁଁ ଲେଖିଲି 10,000 ରୁପିଜ୍ ଓନ୍ଲି। ଯଦି ଆପଣ ଏଠି ଯେତିକି ଟଙ୍କା ଦେଉଥିବେ, ସେତିକି ଟଙ୍କା ଆପଣ ଲେଖିବେ। ଯଦି ଆପଣ 1000 ଟଙ୍କା ଦେଉଥିବେ, 1000 ଲେଖିବେ। ଯଦି ଆପଣ ଲକ୍ଷେ ଟଙ୍କା ପାଇଁ ଦେଉଥିବେ, 1 ଲାଖ ରୁପିଜ୍ ଲେଖିବେ। ତାପରେ ଏଠି ହେଲା ଆକାଉଣ୍ଟ ନମ୍ବର। ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି ଥିବ, ଧର ମୋର ଆକାଉଣ୍ଟ ନମ୍ବରଟି ମୁଁ ଏଠି ଲେଖିଛି। ଯଦି ଆପଣଙ୍କର କିଛି ଅଲଗା ଆକାଉଣ୍ଟ ନମ୍ବର ଥିବ, ଯଦି ଲେଖା ହେଇକି ଚେକ୍ ଆସିଥିବ ତ ଭଲ କଥା, ଯଦି ନ ଲେଖା, ଆପଣ ଏଇ ଆକାଉଣ୍ଟ ନମ୍ବରଟି ଲେଖିବେ। ଏଇଟା ହେଲା ଆପଣଙ୍କର ଯେଉଁ ମୋର ଅଛି, ଏଇଟା ହେଲା ଆପଣଙ୍କର ଚେକ୍ ନମ୍ବରଟି। ଯେଉଁ ଦେଖନ୍ତୁ, ଦେଖିଦେଉଛି, 000006। ଏଇଟା ହେଲା ଆପଣଙ୍କର ଚେକ୍ ନମ୍ବର। ତା ସହିତ ଦେଖିଦିଅନ୍ତୁ, ଏଇଠି ମୋର ସିଗ୍ନେଚରଟି ଅଛି, ଏଇଠି ମୁଁ ସିଗ୍ନେଚର କରିଛି। ଏହିଭଳି ଭାବରେ ଆପଣ ଏଇ ଚେକ୍ଟିକୁ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କୁ ଭଲ ଭାବରେ ମୁଁ ଆଉଥରେ ବି କହିଦେଉଛି, ଦେଖନ୍ତୁ, ଚେକ୍ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଯେଉଁ ଡେଟ୍ରେ ଆପଣ ଚେକ୍ଟି ପକାଇବା ପାଇଁ ଚାହୁଁଛନ୍ତି ବା ପେ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟି ମେନସନ୍ କରିବେ ଡେଟ୍ ଜାଗାରେ, ଯାହାକି ଏଇଟା CBS 3 ମାସ ପାଇଁ ଭ୍ୟାଲିଡିଟି, ସେଇ ଡେଟ୍ରୁ 3 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ପେ ଅର୍ଥାତ୍ ସେଲ୍ଫ। ଯେଉଁ ଆପଣ ଯଦି ପେ ନିଜକୁ ନିଜେ ବ୍ୟାଙ୍କକୁ ଦେଇ ଚେକ୍ ଦେଇ ଆଣୁଛନ୍ତି, ତାହେଲେ ନିଜ ନାଁ ଲେଖିବେ, ମାନେ ନିଜେ ଲେଖିବେ, ସେଲ୍ଫ ଲେଖିବେ। ଯଦି ଆପଣ ନିଜେ ନ ଆଣୁଛନ୍ତି, କାହାକୁ ହାତରେ ଦେଉଛନ୍ତି ବା ଅନ୍ୟ କାହାକୁ ଲୋକକୁ ଦେଉଛନ୍ତି, ସେଠି ଆପଣ କ'ଣ କରିବେ ନା ତାଙ୍କ ନାଁଟି ଆପଣ ସେଠି ଲେଖିବେ। ତା ସହିତ ଆପଣ କେତେ ଟଙ୍କା ପାଇଁ ଦେଉଛନ୍ତି, ଯାହା ବି ଦେଉଛନ୍ତି, ଆପଣ ତାକୁ କ'ଣ କରିବେ, ୱାର୍ଡ଼ରେ ଏଠି ଲେଖିବେ। ଏଠି ଆପଣ କ'ଣ କରିବେ ନା ହେଉଛି ଆପଣ ସେଠି ଲେଟର୍ରେ ବା ଆପଣ ଯେଉଁ ଯାହା ବି ଥିବ, ଆପଣ ସେଟାକୁ ଲେଖିବେ। ଯଦି ମୁଁ ଏଠି ଦେଖନ୍ତୁ 10,000 ରୁପିଜ୍ ଲେଖିଲି, ଯାହାକି ଏଇଟା ମୁଁ ୱାର୍ଡ଼ରେ ଲେଖିଦେଲି ଏବଂ ଏଠି ଆମ ସଂଖ୍ୟାରେ ଲେଖିଦେଲି। ତାପରେ ଏଠି ଆପଣ ଆକାଉଣ୍ଟ ନମ୍ବର ଗଲେ, ଏଠି ଆପଣ ସିଗ୍ନେଚର୍ କରିବେ। କରିକି ଆପଣ ଯାହାକୁ ଚେକ୍ ଦେବା ପାଇଁ ଚାହୁଁଛନ୍ତି, ଚେକ୍ଟି ଦେଇପାରିବେ। ଏଇଟା ହେଉଛି ସବୁଠାରୁ ନିରାପଦ ଉପାୟ, ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ଏବଂ ଦେଖନ୍ତୁ, ମୁଁ ଭଳିଆ ଲେଖିଛି, ସେଇଭଳିଆ ଗାର ଦେଇକି ଲେଖିବେ ଏବଂ ଏଠି ଯେଉଁ 10,000 ରୁପିଜ୍ ଓନ୍ଲି, ତାକୁ ଭଲ ଭାବରେ ପୁରା ପରିଷ୍କାର ଭାବରେ ଲେଖିବେ ଏବଂ କୌଣସି ଡବଲିଂ କରିବେ ନାହିଁ। ଡବଲିଂ କଲେ କ'ଣ ହେବ ନା ଚେକ୍ଟି କ୍ୟାନସଲ୍ ହୋଇଯାଇପାରେ ଏବଂ ଏହାର ଆମାଉଣ୍ଟ ଆପଣଙ୍କୁ କ୍ରେଡ଼ିଟ୍ ହେଇନପାରେ ବା ଆପଣ ଦେଇ ନ ପାରନ୍ତି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସେରାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।